ଆସନ୍ତୁ ଦେଖିବା ମା ହିଙ୍ଗୁଳା ପୂଜା।
ଶ୍ରୀ ଶ୍ରୀ ମହାମାୟୀ ହିଙ୍ଗୁଳା ଦେବୀ କି, ଶ୍ରୀ ଶ୍ରୀ ମହାମାୟୀ ହିଙ୍ଗୁଳା ଦେବୀ କି, ଶ୍ରୀ ଶ୍ରୀ ମହାମାୟୀ ହିଙ୍ଗୁଳା ଦେବୀ କି। ହରି ବୋଲ, ହରି ବୋଲ, ହରି ବୋଲ।
ଶିରନ୍ଦାୟ ପଦଯୁଗତମ କରୋ।
ଇଦं ହିଙ୍ଗୁଳା ଦେବୀ।
ଅମ୍ବାୟై
ଅମ୍ବାଲିକାୟై
ଅମ୍ବାଲିକାୟై
ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାୟତି କଶ୍ଚନ
ପରତାସବଃ
ସୁଭଦିନ ଆମ୍ବେଲ୍ୟବାସିନୀಂ ସ୍ୱାହା। ଇଦं ହିଙ୍ଗୁଳା ଦେବୀ।
न बन्धु न दाता न तात न माता, न बन्धु न दाता, न पुत्र न
ଶୈଳକୁଳ ମାନ ଦୂର କରି, ମମ ଶୈଳକୁଳ ମାନ ଦୂର କରି, ମମ ଶୈଳକୁଳ ମାନ ଦୂର ଶରଣାଗତ କିଶୋରୀ, ତବ ଚରଣେ ସରି, ଚରଣ ଛଡ଼ାଇ କରନା, ଚରଣ ଛଡ଼ା କରନା, ଚରଣ ଛଡ଼ାଇ କରନା, ଚରଣ ଛଡ଼ା।
ପଞ୍ଚାୟତ ସାରା ପିଲା ମଧ୍ୟ ଏଠି ସହଯୋଗ କରୁଛନ୍ତି, ପଞ୍ଚାୟତ ବାହାରୁ ଆସି ମଧ୍ୟ।
ନା, ଏମିତି ବି ପ୍ରଥା ରହିଛି ଯେ ଆମେ ଜାଣିଛୁ ଯେ ଯୋଉ ଦିନ ଠାରୁ ହିଙ୍ଗୁଳା ପୂଜା ଆରମ୍ଭ ହୁଏ, ସମସ୍ତେ ସନ୍ଧ୍ୟା ପୂର୍ବରୁ ରନ୍ଧନ କାର୍ଯ୍ୟ ଶେଷ କରନ୍ତି ଏବଂ କାହା ଘରେ
ହଁ, ଏଇଟା ତ ପୂର୍ବପୁରୁଷରୁ ବହୁତ ଦିନ ପୂର୍ବରୁ ହେଉଛି, ଏମିତି ହେଉଛି ତ ସବୁଦିନ ଚାଲିଛି ଏବେ।
ଏବଂ ଆମିଷ ବର୍ଜନ କରାଯାଏ।
ହଁ,
ଆଉ ଆପଣମାନେ ସମସ୍ତେ ଜାଣିଥିବେ, ମା ହିଙ୍ଗୁଳା ହେଉଛନ୍ତି ସାକ୍ଷାତ ଅଗ୍ନିଙ୍କର ଅଗ୍ନି ସମ୍ଭୂତା। ତେଣୁ ଯେହେତୁ ସେ ଅଗ୍ନିରେ ଇଏ କରନ୍ତି, ତେଣୁକରି ରନ୍ଧନ କାର୍ଯ୍ୟ ସୂର୍ଯ୍ୟାସ୍ତ ପୂର୍ବରୁ ସରାଯାଏ ଏବଂ ସୂର୍ଯ୍ୟାସ୍ତ ପରେ କୌଣସି କ୍ଷେତ୍ରରେ ଅଗ୍ନି ସଂଯୋଗ ମଧ୍ୟ କରାଯାଏ ନା। ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି? ଏ ବର୍ଷର ବିଶେଷ ଆକର୍ଷଣ କ'ଣ ରହିଛି?
ଏ ବର୍ଷର ବିଶେଷ ଆକର୍ଷଣ କ'ଣ, ପୂଜା ଏ ବର୍ଷ ବହୁତ ଭଲ ଧୁମଧାମ ରହୁଛି। ପିଲାମାନଙ୍କର ସହଯୋଗ ବହୁତ ଆଉ ଗ୍ରାମବାସୀମାନଙ୍କର ଅବଦାନ ବି ବହୁତ ଏ ବର୍ଷ ରହୁଛି। ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ ଅଞ୍ଚଳ ଗୋଟେ ଯାତ୍ରା ପାର୍ଟି ଆସୁଛି ଆମର, ଆସନ୍ତା 10 ତାରିଖ ସୋମବାର ଦିନ ହେବ। ଆଜି ପୁର୍ଣ୍ଣାହୂତି ସରିଲେ କାଲି ଗୋଟେ ଦିନ ରେଷ୍ଟ ରହିବ, ତାପରେ ଯାତ୍ରାରେ ପିଲାମାନେ ସହଯୋଗ କରିବେ। ଏସବୁ କାର୍ଯ୍ୟ ଅଛି। ଆଉ
ତ ଆଜି ଏଇ ପବିତ୍ର ଦିବସରେ, ପୁର୍ଣ୍ଣାହୂତି ଦିବସରେ ଆପଣଙ୍କ ତରଫରୁ ଭକ୍ତମାନଙ୍କ ପାଇଁ କ'ଣ ନିବେଦନ ରହିବ?
ଭକ୍ତମାନଙ୍କ ପାଇଁ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରସାଦ ସେବନ। ମାଆଙ୍କର ଗୋଟେ ଆନନ୍ଦ ବଜାର ଖୋଲା ହେଇଛି ଆମ ସ୍କୁଲ ନିକଟରେ, ପ୍ରସାଦ ସେବନ କରିକି ଏନ୍ଜୟ କରିକି ଯାଉଛନ୍ତି।
ଠିକ୍ ଅଛି। ତ ଆପଣମାନେ ଶୁଣିଥିଲେ ଆମର ହିଙ୍ଗୁଳା ପୂଜା କମିଟିର ସଭାପତି ମହୋଦୟ, ଯିଏକି ମାଆଙ୍କ ବିଷୟରେ ଏବଂ ଏଇ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ ବିଭିନ୍ନ କଥା କହିଲେ। ତ ଏବେ ଆମେ ଦେଖିବା। ଜୟ ମା ହିଙ୍ଗୁଳା।